ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସବୁ ଦେବଦେବୀ ମାନେ ଆସନ୍ତି। ତା ଭିତରେ ଥରେ ଯମରାଜ ଦର୍ଶନ କରିବାକୁ ଆସିଛନ୍ତି। ଦେଖିଲେ ଗରୁଡ଼ ସ୍ତମ୍ଭର ପଛରେ ଗୋଟେ ଚଢ଼େଇଟିଏ ବସିଛି। ଚିତ୍ରଗୁପ୍ତ ବି ସଙ୍ଗରେ ଅଛି। ଯମରାଜ ଜାଣିଗଲେ କି ଆରେ ଏଇ ଚଢ଼େଇଟାର ତ ଆଉ ଆୟୁ ମାତ୍ର 5-7 ମିନିଟ ଅଛି, ଆଉ ହିମାଳୟରେ କୌଣସି ଗୁମ୍ଫାରେ ମରିବାର ଯୋଗ ଅଛି, ଆଉ ଜଗନ୍ନାଥଙ୍କ ପାଖରେ ଇଏ ଶରଣ ନେଇଛି, ଏତେ ଶୀଘ୍ର ହିମାଳୟର ଗୁମ୍ଫାରେ କେମିତି ଇଏ ପଶିବ, ଆଉ ତାକୁ ସେଠି ସର୍ପଦଂଶନ କରିବ, ସେ ମରିବ। ଚିତ୍ରଗୁପ୍ତ ବୋଧେ ଠିକ ଠାକ ଲେଖିଲେନି। ଯମରାଜ ଟିକେ ହସିଦେଲେ। ହସିକି ଯେତେବେଳେ ଚଢ଼େଇ ଟିକେ ଦେଖିଦେଇଛନ୍ତି, ଗରୁଡ଼ଙ୍କର ଦୃଷ୍ଟି ପଡ଼ିଛି। ଗରୁଡ଼ କହିଲେ କି କଥା, ଯମରାଜଙ୍କର ବାମ ଦୃଷ୍ଟି ପଡ଼ିଛି, ଅର୍ଥାତ୍ ଆଉ ଚଢ଼େଇ ବୋଧେ ବର୍ତ୍ତିବନି। ସାଙ୍ଗରେ ଚିତ୍ରଗୁପ୍ତ ଅଛି, ଯମରାଜଙ୍କର ଦାକ୍ଷିଣୀୟ ଦୃଷ୍ଟି ପଡ଼ିଥାନ୍ତା କି ବାମ ଦୃଷ୍ଟି ପଡ଼ିଯାଇଛି ନା। କହିଲେ ଭଲ ହବ, ହିମାଳୟର ଗୋଟିଏ ଗୁଫାରେ ମୁଁ ନେଇକି ଚଢ଼େଇଟିକି ବନ୍ଦ କରିଦେବି, ଯମରାଜଙ୍କର ଦୃଷ୍ଟି ଆଉ ସେ ପର୍ଯ୍ୟନ୍ତ ଯିବନି। କ୍ଷଣକ ଭିତରେ 5-7 ମିନିଟ ସମୟ ବାକି ଥାଏ, 2-3 ମିନିଟ ଭିତରେ ସେଇ ଚଢ଼େଇକି ଗରୁଡ଼ ମହାରାଜ ଧରିକି ନେଇକି ପହଞ୍ଚେଇ ଦେଲେ ହିମାଳୟର ଗୁଫାରେ। ଆଉ ସେଠି ସାପଟି ଜଳଖିଆ କରିଦେଲା। ଯମରାଜ ଦେଖିଲେ ବା ଜଗନ୍ନାଥଙ୍କ ଶରଣରେ ଥିଲା, ବର୍ତ୍ତି ଯାଇଥାନ୍ତା, କିନ୍ତୁ ହିମାଳୟ ଗୁଫାରେ ଯାଇକି ଗରୁଡ଼ ପହଞ୍ଚେଇ ଦେଲେ। ତାର ଅର୍ଥ ବୁଝନ୍ତୁ, ମୃତ୍ୟୁ ମୁଖରୁ କୌଣସି ସାଂସାରିକ ବ୍ୟବସ୍ଥା ଆପଣମାନଙ୍କୁ ରକ୍ଷା କରିପାରିବନି।